2024 ପାଇଁ ଉଭୟ ବିଜେପି ଓ ବିରୋଧୀଙ୍କ ମାଷ୍ଟର ପ୍ଲାନ୍। ସେପ୍ଟେମ୍ବର 1ରେ ଦିଲ୍ଲୀରେ ଏନ୍ଡିଏ, ମୁମ୍ବାଇରେ ଇଣ୍ଡିଆର ବୈଠକ। 2024 ଲୋକସଭା ନିର୍ବାଚନରେ ବିଜେପିକୁ କ୍ଷମତାଚ୍ୟୁତ କରିବା ପାଇଁ ବିରୋଧୀ ମେଣ୍ଟ ଜୋରଦାର ପ୍ରୟାସ କରୁଛି। ପ୍ରଥମ ବୈଠକ ବିହାର ଓ ଦ୍ୱିତୀୟ ବୈଠକ ବେଙ୍ଗାଲୁରୁରେ ଆୟୋଜିତ ହୋଇଥିବା ବେଳେ ତୃତୀୟ ବୈଠକ ମୁମ୍ବାଇରେ ହେବାକୁ ଯାଉଛି। ଆଉ ଏହାରି ଭିତରେ ଇଣ୍ଡିଆ ମେଣ୍ଟର ଦଳମାନେ ମୁମ୍ବାଇରେ ପହଞ୍ଚି ସାରିଲେଣି। ସୂଚନା ଅନୁସାରେ ମୁମ୍ବାଇର ପଞ୍ଚତାରକା ହୋଟେଲ ଗ୍ରାଣ୍ଡ ହାୟାତରେ ହେବ ଇଣ୍ଡିଆ ମେଣ୍ଟର ମେଳି। ସେପଟେ 31 ତାରିଖରେ ଶିବସେନା ଉଦ୍ଧବ ଗୋଷ୍ଠୀ ପକ୍ଷରୁ ଡିନର ପାର୍ଟିର ଆୟୋଜନ କରାଯାଇଛି, ଯେଉଁଥିରେ ଏନ୍ସିପିର ପ୍ରତିଷ୍ଠାତା ଶରଦ ପାୱାର ସାମିଲ ହେବେ ବୋଲି ଜଣାପଡ଼ିଛି।
सभी प्रमुख दल जो पटना में थे, जो बेंगलोर में थे, वो मुंबई में आ रहे हैं। लालू यादव जी का आगमन हो गया है, डॉक्टर फारूक अब्दुल्ला जी का आगमन हो गया है, ममता बनर्जी का आगमन हो गया है। कल मल्लिकार्जुन खड़गे साहब, सोनिया जी, राहुल जी, सब प्रमुख नेता कल आ जाएंगे। अखिलेश जी आएंगे, नीतीश कुमार जी, अरविंद केजरीवाल जी, हेमंत सोरेन जी, ये सभी मुख्यमंत्री, 6 राज्यों के मुख्यमंत्री, यहां स्टालिन साहब, 6 राज्यों के मुख्यमंत्री और सभी नेतागण आएंगे।
इंडिया अलायंस में बढ़ती शुरू है। बेंगलोर में हम लोग 26 लोग थे, यहाँ आने के बाद 28 हुए। जैसे हमारे मित्र संजय राउत ने जी कहा कि चाइना अरुणाचल में अपने मैप में चाइना ने दिखा दिया कि अरुणाचल हमारा है। जैसे इंडिया बढ़ेगा वैसा ही चीन पीछे हटेगा।
ଇଣ୍ଡିଆ ମେଣ୍ଟର ଏହି ବୈଠକ ବେଶ ଗୁରୁତ୍ୱ ବହନ କରୁଛି। ସୂଚନା ଅନୁସାରେ ବୈଠକରେ ସଂଯୋଜକଙ୍କଠୁ ନେଇ ଲୋଗୋ ଉନ୍ମୋଚନ ହୋଇପାରେ। ଏଥିସହ ଆସନ ଭାଗବଣ୍ଟା ନେଇ ମଧ୍ୟ ଚର୍ଚ୍ଚା କରିବେ ମେଣ୍ଟରେ ସାମିଲ ହୋଇଥିବା ଦଳ।
ଗୋଟିଏ ପଟେ ଘନ ଘନ ବୈଠକ କରି ବିରୋଧୀ ମେଣ୍ଟ ବିଜେପିକୁ ଶାସନଚ୍ୟୁତ କରିବା ପାଇଁ ପ୍ରୟାସ କରୁଥିବା ବେଳେ ଅନ୍ୟପଟେ ଏନ୍ଡିଏ ମଧ୍ୟ ନିଜର ପ୍ରସ୍ତୁତି ଜୋରଦାର କରୁଛି। ଯଦି ଇଣ୍ଡିଆ ମେଣ୍ଟ ଗଛର ଡାଳେ ଡାଳେ ଯାଉଛି, ଏନ୍ଡିଏ ମେଣ୍ଟ ପତ୍ର ପତ୍ରରେ ଯାଇ ନିଜର ରଣନୀତି ପ୍ରସ୍ତୁତ କରୁଛି।
देखिए, बिल्कुल ठीक बात है, बीजेपी तो जुमलेबाजी की सरकार है। 15 लाख का वादा किया था और अमित शाह जी ने कह दिया कि ये तो एक जुमला था। कैसे लोग इन पे यकीन करेंगे? जब नेताओं की जबान झूठ बोलने लगे तो लोग उन पर यकीन करना बंद कर देते हैं और यही कारण है कि आज देश के लोग नेताओं पर भरोसा करना कम कर दिया है।
ସବୁଠୁ ବଡ଼ କଥା ହେଉଛି ଇଣ୍ଡିଆ ମେଣ୍ଟର ବୈଠକକୁ ଅନୁକରଣ କରି ବୋଧେ ଏନ୍ଡିଏ ବୈଠକ କରୁଛି। ଜୁଲାଇ 1ରେ ଇଣ୍ଡିଆ ବୈଠକ ଦିନ ଏନ୍ଡିଏ ମଧ୍ୟ ବୈଠକ କରି ନିଜର ଶକ୍ତି ପ୍ରଦର୍ଶନ କରିଥିଲା, ଆଉ ଏଥିରେ 38 ଦଳ ସାମିଲ ହୋଇଥିଲେ। ପୁଣି ଥରେ ସେପ୍ଟେମ୍ବର 1 ତାରିଖରେ ଉଭୟ ମେଣ୍ଟ ନିଜର ଶକ୍ତି ପ୍ରଦର୍ଶନ କରିବା ପାଇଁ ବାହାରିଛନ୍ତି।
ସୂଚନା ଅନୁସାରେ ସେପ୍ଟେମ୍ବର 1 ତାରିଖରେ ଏନ୍ଡିଏର ବୈଠକ ଡକାଯାଇଛି। ଏଥିରେ ଶିବସେନା ସିନ୍ଦେ ଗୋଷ୍ଠୀ ସାମିଲ ହେବେ। Bureau report, Kanak news.
आपका प्रेम कभी।